ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍।
ଆଜି ହେଉଛି ସଣ୍ଡେ, ତ ଆମେମାନେ ଆସିଯାଇଛୁ ସକାଳୁ ସକାଳୁ ମାଛ କିଣିବାକୁ ମାର୍କେଟକୁ। ଦେଖିପାରୁଥିବେ, ଏଠି ଚିଙ୍ଗୁଡ଼ି, ଚୁନା ମାଛ ଆଉ କଙ୍କଡ଼ା ଆଉ ଏସବୁ ମାଛ ଅଛି। ମୁଁ ଜାଣିନି ତା ନାଁ, ସରି। ହଁ, ଦେଖନ୍ତୁ କେମିତି ସେ କାଟୁଛନ୍ତି।
କେତେ ପଇସା ହେଉଛି? 135।
ମା, କଙ୍କଡ଼ା ନେବା।
ରୋଷେଇ କରିଜାନି, ମୁଁ ଖାଏନି। ତୁ ଖାଇବୁ କି?
ଦେଖନ୍ତୁ, ମୁଁ ମାଛ ଧରିକି ଆସିଲି। ଏଇଠି ଆମର ରୋଡ଼ କାମ ଚାଲିଛି।
ଚାଲନ୍ତୁ ଟିକେ ଗାଡ଼ି ପାଖକୁ ଯିବା। ଗାଡ଼ି ଅବସ୍ଥା କ'ଣ ହେଇଛି ବାବା କହୁଥିଲେ, ଦେଖିକି ଆସିବା। ଦେଖିପାରୁଥିବେ ଗାଡ଼ି ଅବସ୍ଥା କ'ଣ, ଏତେ ଖରାରେ ଫାଟି ଯାଇଛି। ପବନ ହେଲେ ଉଡ଼ିକି ପଳେଇ। ଏଇ ଏ ତୁ ଆଉ ଭାଙ୍ଗୁଛୁ।
ଗଲା। ଗଲା ଗାଡ଼ି।
ପ୍ରଥମେ ମୁଁ ଏଠି ମୋ ପାଇଁ ଜଳଖିଆ ତିଆରି କରୁଛି। ବାହାରୁ ଆସିକି ପୁରୀ କରୁଛି। ତାପରେ ଏଇଠି ଛାଣିବା ତାକୁ। ପୁରୀକୁ ହେଇଯାଉଛି ତରକାରୀ ଆଉ ପୁରୀ ତରକାରୀ।
ତରକାରୀ ରେଡ଼ି, ସକାଳ ଜଳଖିଆ ରେଡ଼ି।
12ଟା ବେଳେ।
ଆଉ ମୁଁ ଖାଉଛି ଏଇଠି ଗୁଡ଼ କ୍ଷୀରି। I mean ଯାଉ ଯାଉ ଖାଇବା ପୁରୀ ତରକାରୀ। ଆଉ ମୁଁ ପୁରୀ ତରକାରୀ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ଅଛି। ମାଛ ଭଜା ବି ସରିଲାଣି, ଦେଖିପାରୁଥିବେ।
କିଏ ଧରିବ? ଟିକେ ପୁରୀ କରିଯାଇଛି।
ଦେଖିପାରୁଥିବେ ଭଜା କ'ଣ ମୁଁ କରୁଛି?
ମାଛ ତରକାରୀ।
ମାଛ ତରକାରୀ।
ସୋରିଷ ମସଲା ଦିଆ ମାଛ ତରକାରୀ।
ଗୋଟେ ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ
ଟିକେ କରିଦେବା।
ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ।
ଏବେ ଟିକେ ରୋଷେଇ କରିବି। ଟେଷ୍ଟି ଟେଷ୍ଟି ମାଛ ମାଛ ମାଛକୁ ଗରମ ଗରମ ଭାତ ନାଦିଦେବା।
ମସଲା ଗୋଟେ ପଡ଼ିନି।
ମା, ସୋରିଷ ମସଲା ଦେ।
ହାତରେ ଆଗ ତମେ।
ପଡ଼ିଲା ସୋରିଷ ମସଲା। ସରି ସରି ସରି।
ଏବେ ହଳଦୀ ଗୁଣ୍ଡ ପଡ଼ି।
ଗୁଣ୍ଡ ପକେଇଦେବା।
ମନେ ନଥିଲା।
ହଳଦୀ ଗୁଣ୍ଡ।
5 ମିନିଟ୍ରେ ହେଇଗଲା ମାଛ ତରକାରୀ।
ହେଇଗଲେଣି ଆଉ ଗୋଟେ।
ୱାର୍କଆଉଟ୍ ସାରିକି ଏଇଠି ଗୋଟେ ଦିଦିଙ୍କ ସହିତ ଆସିଛି ପାର୍ଲର। ସେ ଆଇବ୍ରୋ ସେପ୍ କରୁଛନ୍ତି। ମୁଁ ଏପଟେ ବସିକି ଟିକେ ଅତରଙ୍ଗୀ ସତରଙ୍ଗୀ ବଦମାସି କରୁଛି।
ହାଏ, ମୁଁ ଏବେ ଜଷ୍ଟ ଆସିକି ପହଞ୍ଚିଲି ୱାର୍କଆଉଟ୍ ସାରିକି। ଆପଣମାନେ ତ ଦେଖିଥିଲେ ଦିନବେଳେ କ'ଣ କ'ଣ ସବୁ ରୋଷେଇ ହେଇଥିଲା, ତାକୁ ଖାଇ ପିଇକି ଶୋଇପଡ଼ିଥିଲି। ତାପରେ ଉଠିକି ସାଙ୍ଗେ ସାଙ୍ଗେ ୱାର୍କଆଉଟ୍ ପାଇଁ ପଳେଇଥିଲି ମୁଁ, ମୋ ଦିଦି ଦୁଇ ଜଣ। ଆଉ ଏବେ ଜଷ୍ଟ ଆସିକି ପହଞ୍ଚିଲୁ, ଯାଉଛୁ କ'ଣ ଖାଇବୁ, ଭୋକ ଜୋର ଲାଗିଲାଣି। ଆଉ ଆଜିର ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ ମୋତେ ନିହାତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, କାରଣ ମୁଁ ଆଉ ଅଧିକ ଭ୍ଲଗ୍ କରିପାରୁନି ଅଧିକ ଟାଇମ୍, କାରଣ ଦେହ ଭଲ ନାହିଁ। ଆପଣମାନଙ୍କୁ କେମିତି କ'ଣ ଶୁଭୁଥିବ ମୁଁ ବି ଜାଣିନି। ଆଉ ଯଦି କିଛି ଭୁଲଭାଲ ହେଇଯାଇଥିବ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଜୟ ଜଗନ୍ନାଥ, ଲଭ୍ you.